This video is powered by Prince Hotel and Restaurant.
Jharsuguda town ଥାନା ଅନ୍ତର୍ଗତ ପାହାଡ଼ି ମନ୍ଦିରସ୍ଥିତ ଆଦର୍ଶ କଲୋନୀରେ ଗତକାଲି ରାତିରେ ଛାତରୁ ପଡ଼ି ଜଣେ ଯୁବକ ମୃତ। ସୂଚନା ଅନୁସାରେ, ଗତକାଲି ରାତିରେ ଆଦର୍ଶ କଲୋନୀସ୍ଥିତ ଏକ ବିଲ୍ଡିଂର ଛାତ ଉପରେ କିଛି ଯୁବକ ଶୋଇଥିବା ସମୟରେ ହଠାତ୍ ଜଣେ ଯୁବକ ଛାତରୁ ତଳେ ପଡ଼ିଯାଇଥିଲେ ଓ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ମୃତ ଯୁବକ ଜଣକ ମଧ୍ୟପ୍ରଦେଶର ପପୁ ଚୌଧୁରୀ ବୋଲି ଜଣାପଡ଼ିଛି। ତେବେ ପପୁଙ୍କ ବୟସ 25ରୁ 30 ବର୍ଷ ଆଖାପାଖି ଥିବାବେଳେ ସେ ଏଠାରେ ଦିନମଜୁରିଆ ଭାବରେ କାମ କରୁଥିଲେ। ସେ ଶୋଇଥିବା ସମୟରେ ଅଚାନକ ତିନି ମହଲା ଛାତ ଉପରୁ ତଳେ ପଡ଼ି ଗୁରୁତର ଆହତ ହୋଇଯାଇଥିଲେ। ଘଟଣାର ଖବର ଟାଉନ ଥାନାକୁ ଦିଆଯାଇଥିବା ବେଳେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ପପୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ପରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଥିଲା। ବୁର୍ଲାକୁ ଯାଉଥିବା ସମୟରେ ଉକ୍ତ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଟାଉନ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ଏକ ଅପମୃତ୍ୟୁ ମାମଲା ନା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ଆଗାମୀ ଦିନରେ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯିବ। ଆଗକୁ ଘଟଣାର ସତ୍ୟତା ଜାଣିବା ପାଇଁ ଦେଖନ୍ତୁ viral Jharsuguda The One You Trust.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.